ଦର୍ଶକ ବନ୍ଧୁ, ନମସ୍କାର। ଜୁନ 8 ତାରିଖ, ଆଜି ରବିବାର। ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, 11 ବର୍ଷରେ 27.1 ପ୍ରତିଶତରୁ 5.3 ପ୍ରତିଶତକୁ ହ୍ରାସ, ବିଶ୍ୱ ବ୍ୟାଙ୍କ ରିପୋର୍ଟର ତଥ୍ୟ। ଦେଶରେ କମିଛି ଅତି ଦାରିଦ୍ର୍ୟ ହାର। ଅତ୍ୟଧିକ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା କମିଛି। 2011-12ରେ ଦାରିଦ୍ର୍ୟ ସୀମାରେଖା ତଳେ 27.1% ଲୋକ ଥିଲେ। 2022-23ରେ ଏହି ସଂଖ୍ୟା 5.3 ପ୍ରତିଶତକୁ ହ୍ରାସ ପାଇଛି। ଅର୍ଥାତ୍ 11 ବର୍ଷ ତୀବ୍ର ବେଗରେ 27.1 ପ୍ରତିଶତରୁ 5.3 ପ୍ରତିଶତକୁ ଖସି ଆସିଛି। 27 କୋଟି ଲୋକ ଅତି ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଗ୍ରାମାଞ୍ଚଳରେ 18.4 ପ୍ରତିଶତରୁ 2.8 ଓ ସହରାଞ୍ଚଳରେ 10.7ରୁ 1.1 ପ୍ରତିଶତକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକମାନେ ଧ୍ୟାନ ଦିଅନ୍ତୁ, ଆଜି ବ୍ୟବହାର କରିପାରିବେନି ଇଣ୍ଟରନେଟ୍ ବ୍ୟାଙ୍କିଂ, ୟୁପିଆଇ ଓ ୟୋନୋ ସେବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ଗ୍ରାହକମାନଙ୍କୁ ସୂଚନା ଦେଇଛି, ଆଜି ମରାମତି କାର୍ଯ୍ୟ ଯୋଗୁଁ internet banking, YONO, YONO light, YONO business, UPI ଏବଂ ଅନ୍ୟାନ୍ୟ ଡିଜିଟାଲ ସେବା ଅସ୍ଥାୟୀ ଭାବେ ବନ୍ଦ ରହିବ। ଏହି ସୂଚନା ବ୍ୟାଙ୍କ ତରଫରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରକାଶ କରାଯାଇଛି। ତେବେ ଖବର ଅନୁସାରେ 8 ଜୁନ 2025 ରବିବାର, ଅର୍ଥାତ୍ ଆଜି ରାତି 10ଟା 30ରୁ ସକାଳ 1:30 ପର୍ଯ୍ୟନ୍ତ 180 ମିନିଟ୍ ଏହି ସେବାଗୁଡ଼ିକ ଉପଲବ୍ଧ ହେବ ନାହିଁ। ଏହି ସମୟରେ ଗ୍ରାହକମାନେ internet banking, YONO app, YONO light, YONO business ଏବଂ ୟୁପିଆଇ ମାଧ୍ୟମରେ କୌଣସି ଆର୍ଥିକ କାରବାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, କମିଲା ଅନ୍ତ୍ୟୋଦୟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥ ରାଶି, ବଢ଼ିଲା ଗରିବଙ୍କ ଛାତ ଘର ଗଢ଼ିବା ଚିନ୍ତା। କମିଲା ଅନ୍ତ୍ୟୋଦୟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ଗୃହ ନିର୍ମାଣରେ ଦିଆଯାଇଥିବା ଆର୍ଥିକ ସହାୟତା। ଗରିବଙ୍କୁ ନୂଆ ଘର ଯୋଗାଇ ଦେବାକୁ ଯେଉଁ ସହାୟତା ରାଶି ଦିଆଯାଇଥିଲା, ସେଥିରେ 10,000 ଟଙ୍କା ହ୍ରାସ କରାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବର୍ଷ ବର୍ଷ ଧରି ଦିଆଯାଉଥିବା ଅନ୍ତ୍ୟୋଦୟ ଓ ଆବାସ ଯୋଜନାର ଟଙ୍କାକୁ କାହିଁକି ହ୍ରାସ କରାଗଲା, ବିଜେଡି ବିଧାୟକ ରମେଶ ବେହେରା ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ତେବେ କଂଗ୍ରେସ ମଧ୍ୟ କହିଛି, ସରକାର ଲୋକଙ୍କୁ କ୍ଷତି କରୁଛନ୍ତି। ତେବେ ପୂର୍ବରୁ ଗୃହ ନିର୍ମାଣ ପାଇଁ 1,30,000 ଟଙ୍କା ଆର୍ଥିକ ସହାୟତା ହିତାଧିକାରୀଙ୍କୁ ମିଳୁଥିଲା। ଏବେ ଏଥିରେ 10,000 ଟଙ୍କା ହ୍ରାସ କରାଯାଇଛି। ଫଳରେ ଗରିବ ଲୋକଟି କିପରି ସ୍ୱପ୍ନର ଘର ନିର୍ମାଣ କରିବ, ତାହାକୁ ନେଇ ଚିନ୍ତାରେ ପଡ଼ିଛି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ଦୁଇ ଟ୍ରାକ୍ଟର ବାଲି ଦେବେ ସରକାର, ଶସ୍ତାରେ ଘର ତିଆରି କରିବେ ହିତାଧିକାରୀ। ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ମାଗଣା ବାଲି। ଦୁଇ ଟ୍ରାକ୍ଟର ବାଲି ଦେବେ ସରକାର। ଏନେଇ ଡ୍ରାଫ୍ଟ ପ୍ରସ୍ତୁତ ହୋଇଛି, ପରମିଟ୍ ଇସ୍ୟୁ ହେବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ହାଇୱା ବଦଳରେ ବାଲି ଉଠାଣ ପାଇଁ ଅନ୍ୟ ଗାଡ଼ି ବ୍ୟବହାର ହେବ। ହାଇୱାରେ 40 ଟନ୍ ବାଲି ଯାଉଥିବାରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ରାସ୍ତା କ୍ଷତିଗ୍ରସ୍ତ ହେଉଛି। ବାଲି ଉଠାଣରେ କେଉଁ ଗାଡ଼ି ବ୍ୟବହାର ହେବ ଓ କେତେ ବାଲି ଉଠାଇ ପାରିବେ, ଏଥିପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ଏସ୍ଓପି ଆସିବ। ସହଜରେ, ସରଳ ଭାବରେ ଶସ୍ତାରେ କେମିତି ଲୋକେ ଘର ତିଆରି ପାଇଁ ବାଲି ପାଇବେ, ସେଥିପାଇଁ ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଫେରିଲା କରୋନା ମାର୍ଗଦର୍ଶିକା, ଅକ୍ସିଜେନ, ଭେଣ୍ଟିଲେଟର ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଦେଶରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାକୁ କରୋନା ବ୍ୟାପିବାରେ ଲାଗିଛି। ସ୍ଥିତି ବିଗିଡ଼ି ଯାଉଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟଗୁଡ଼ିକ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ରାଜ୍ୟଗୁଡ଼ିକୁ oxygen cylinder, isolation bed, ventilator ଏବଂ ଜରୁରୀକାଳୀନ ଔଷଧ ସହିତ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଅକ୍ସିଜେନ ସପ୍ଲାଏର ମକଡ୍ରିଲ କରାଯାଇଛି। ଏଥିସହ ଜରୁରୀକାଳୀନ ଔଷଧ ଏବଂ ଚିକିତ୍ସା ବ୍ୟବସ୍ଥାକୁ ନେଇ ମଧ୍ୟ ମକଡ୍ରିଲ କରାଯାଇଥିବା ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପରିବର୍ତ୍ତନ ହେଲା ୟୁଜିସି ନିଟ୍ ପରୀକ୍ଷା ତାରିଖ। ଏବେ 25ରୁ 29 ଜୁନ ପର୍ଯ୍ୟନ୍ତ ହେବ ପରୀକ୍ଷା। ଯଦି ଆପଣ ୟୁଜିସି ନେଟ୍ ଜୁନ୍ 2025 ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। National testing agency NTA UGC NEET June session 2025ର ପରୀକ୍ଷା ତାରିଖ ପରିବର୍ତ୍ତନ କରିଛି। ଏବେ ଏହି ପରୀକ୍ଷା 25 ଜୁନରୁ 29 ଜୁନ 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୂର୍ବରୁ ଏହି ପରୀକ୍ଷା ଜୁନ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଏବେ ନୂତନ ତାରିଖ ସ୍ଥିର କରାଯାଇଛି। ଏନ୍ଟିଏ ଏଥିପାଇଁ ସରକାରୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି। ବିଷୟ ଭିତ୍ତିକ ପରୀକ୍ଷା ସୂଚୀ ଏବେ ugcnet.nta.ac.in ୱେବସାଇଟରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ନଜର ପକାଇବା ପାଣିପାଗ ଖବର। 7 ଦିନ ଯାଏଁ ଅସହ୍ୟ ତାତିରୁ ନିସ୍ତାର ନାହିଁ। ସକାଳ 7ଟା 30ରୁ ତାତି, ଅସ୍ତବ୍ୟସ୍ତ କରୁଛି ଗରମ ଗୁଳୁଗୁଳି। ଆସନ୍ତା 3 ଦିନ ଯାଏ ଗରମ ଗୁଳୁଗୁଳିରେ ସନ୍ତୁଳି ହେବେ ଉପକୂଳବର୍ତ୍ତୀ ଅଞ୍ଚଳ। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଅଧିକ ଗୁଳୁଗୁଳି ଅନୁଭୂତ ହେବ। ଏଥିସହ ଉଷ୍ମ ଆର୍ଦ୍ରତା ସ୍ଥିତି ଅନୁଭୂତ ହେବ। ଏ ନେଇ ଏ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ତେବେ ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ବର୍ଷା ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କେତେକ ସ୍ଥାନରେ ଝଟକା ପବନ ମଧ୍ୟ ଅନୁଭୂତ ହେବ। ଏନେଇ ଆସନ୍ତା 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଗୋଟେ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଆମ ସରକାର ଯାହା କଥା ଦିଅନ୍ତି ତାହା କରିକି ଦେଖାନ୍ତି, କହିଲେ ମୁଖ୍ୟମନ୍ତ୍ରୀ। ଆମ ସରକାର ଯାହା କଥା ଦିଅନ୍ତି ତାହା କରିକି ଦେଖାନ୍ତି। ଆମେ ପ୍ରତିଶ୍ରୁତି ଦେଇଥିବା 21ଟି କାର୍ଯ୍ୟକ୍ରମ ମଧ୍ୟରୁ ଏକ ବର୍ଷରେ 11ଟି କାର୍ଯ୍ୟକାରୀ କରିଛୁ। ସରକାର ଆସିବାର 24 ଘଣ୍ଟା ମଧ୍ୟରେ କ୍ୟାବିନେଟ୍ ନିଷ୍ପତ୍ତି ନେଇ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛୁ। ଚାଷୀମାନଙ୍କୁ ଅସମୟରେ ସାହାଯ୍ୟ କରିବା ପାଇଁ ଅଦିନିଆ ବର୍ଷା କ୍ଷୟକ୍ଷତିକୁ ଇତିହାସ ସୃଷ୍ଟି କରି ରିଲିଫ କୋଡରେ ଅନ୍ତର୍ଭୁକ୍ତ କରିଛୁ। ଆଜି ବିକାଶ ପଥରେ ଓଡ଼ିଶା ଅଗ୍ରସର ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଏହା କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପ୍ରାପ୍ୟ ନ ମିଳିବା ଯାଏଁ ଧାରଣା ଜାରି ରହିବ, କହିଲେ ପ୍ରଦୀପ ମାଝୀ। 4 ମାସ ତଳେ ଖରିଫ ମଣ୍ଡିରେ ଧାନ ବିକ୍ରି କଲେ ଚାଷୀ। ଚାଷୀଙ୍କ ଧାନ କିଣିଲା କ୍ରୟକାରୀ ସଂସ୍ଥା ଲ୍ୟାମ୍ପ। ଧାନ ଦେବାର 4 ମାସ ପରେ ବି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର 344 ଚାଷୀଙ୍କର 344ଟି ଟୋକନ 14,252 କ୍ୱିଣ୍ଟାଲ ଧାନର 4,41,82,822 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନି। ଚାଷୀଙ୍କ ଧାନର ବକେୟା ପ୍ରାପ୍ୟ ପାଇଁ ଭୁବନେଶ୍ୱରରେ ଚାଲିଛି ଅହୋରାତ୍ର ଆନ୍ଦୋଳନ। ପ୍ରାପ୍ୟ ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ପରବର୍ତ୍ତୀ ଖବର, ବିଜେପିର ବର୍ଷ ପୂର୍ତ୍ତିରେ ସହରାଞ୍ଚଳରେ ଘର ବାଣ୍ଟିବେ ମୋହନ ସରକାର। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସହରାଞ୍ଚଳରେ ଘର ବାଣ୍ଟିବେ ମୋହନ ସରକାର। ଆଗକୁ ପୁରିବାକୁ ଯାଉଛି ରାଜ୍ୟରେ ବିଜେପି ସରକାରକୁ ବର୍ଷେ। ତେଣୁ ବର୍ଷ ପୂର୍ତ୍ତିରେ ଘର ବାଣ୍ଟିବେ ମୋହନ ସରକାର। ଦର୍ଶକ ବନ୍ଧୁ, ଘର ବାଣ୍ଟିବେ ମୋହନ ମାଝୀ। ବର୍ଷ ପୂର୍ତ୍ତିରେ ଘର ବାଣ୍ଟିବେ ସରକାର। ରାଜ୍ୟ ସରକାର ସହରାଞ୍ଚଳରେ ଘର ବାଣ୍ଟିବେ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ଘଟଣା, ପାତାଳରେ ଥିଲେ ବି ଦୋଷୀଙ୍କୁ ବାନ୍ଧି ଆଣି ଦଣ୍ଡ ଦିଆଯିବ, କହିଲେ ରାଜସ୍ୱ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରିବା ଘଟଣା ପ୍ରତିକ୍ରିୟା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯିଏ ବି ଏହି କାଣ୍ଡ କରିଛି, ତାକୁ ଖୋଜି ଖୋଜି ଦଣ୍ଡ ଦିଆଯିବ। ଗୋଟେ ପଟେ ବାଲି ତସ୍କରୀକୁ ରୋକିବାକୁ ପ୍ରଶାସନ ଉଦ୍ୟମ କରୁଛି। ବିହାର ଜଙ୍ଗଲ ଭଳି ଓଡ଼ିଶାର ମାଫିଆମାନେ ଆଇନକୁ ହାତକୁ ନେଉଛନ୍ତି। ଯେଉଁମାନେ ଏହି କାଣ୍ଡ କରିଛନ୍ତି ଏବଂ ଯେଉଁମାନେ ପ୍ରଚଟ ପଦରେ ରହିଛନ୍ତି, ସମସ୍ତଙ୍କୁ ଧରାଯିବ। ତଦନ୍ତ ସେ ପର୍ଯ୍ୟନ୍ତ ହେବ, ଯେଉଁ ପର୍ଯ୍ୟନ୍ତ ସେମାନେ ଧରା ନ ପଡ଼ିଛନ୍ତି। କେହି ବର୍ତ୍ତିବା କଥା ନୁହେଁ। ପାତାଳରେ ଥିଲେ ବି ବାନ୍ଧିକି ଆଣି ଦଣ୍ଡ ଦିଆଯିବ ବୋଲି କହିଛନ୍ତି ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଏଣିକି ଫୋନରେ ଜାଣି ହେବ ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ। ଭକ୍ତଙ୍କ ପାଇଁ ଲଞ୍ଚ ହେଲା ଶ୍ରୀ ଜଗନ୍ନାଥ ଧାମ ଆପ୍। ଏଣିକି ମହାପ୍ରଭୁଙ୍କ ପ୍ରତିଟି ନୀତିକାନ୍ତି ବିଷୟରେ ମିଳିବ ଠିକ୍ ସୂଚନା। ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ଲଞ୍ଚ ହୋଇଛି ଶ୍ରୀ ଜଗନ୍ନାଥ ଧାମ ମୋବାଇଲ ଆପ୍। ଏହି ଆପ୍ ଜରିଆରେ ଭକ୍ତମାନେ ମନ୍ଦିରର ପ୍ରତିଟି ନୀତି ବିଷୟରେ ନିର୍ଭୁଲ ସୂଚନା ପାଇବେ। ଏନେଇ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ଭକ୍ତମାନଙ୍କୁ ଠିକ୍ ସୂଚନା ଦେବାର ସାହାଯ୍ୟ କରିବ ଶ୍ରୀ ଜଗନ୍ନାଥ ଧାମ ଆପ୍। ମନ୍ଦିର ଭିତର ନୀତିଠାରୁ ଆରମ୍ଭ କରି ଏହାର ସମୟ, ଧାଡ଼ି, ଦର୍ଶନ ନିର୍ଘଣ୍ଟ, ମହାପ୍ରସାଦ ବାହାରିବା ସମୟ, ଦାନ ପ୍ରଣାଳୀ ସମ୍ପର୍କରେ ସମସ୍ତ ସୂଚନା ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ଦଳ ଚକଟା ଘଟଣା, ମୃତକଙ୍କ ପରିବାର ପାଇଁ କ୍ଷତିପୂରଣ ରାଶି 10 ଲକ୍ଷରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ ନିକଟରେ ହୋଇଥିବା ଭିଡ଼ ଦୁର୍ଘଟଣାରେ ମୃତକଙ୍କ ପରିବାର ପାଇଁ କ୍ଷତିପୂରଣ ରାଶି 10 ଲକ୍ଷ ଟଙ୍କାରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୁଃଖଦ ଘଟଣା ଗତ ଜୁନ 4 ତାରିଖରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବିର ଆଇପିଏଲର ବିଜୟ ଉତ୍ସବ ସମୟରେ ଘଟିଥିଲା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 50ରୁ ଅଧିକ ଲୋକ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ନବରଙ୍ଗପୁର ପୌରପାଳିକାରେ ମାଳ ମାଳ ଦୁର୍ନୀତି, ଡମ୍ପିଂ ୟାର୍ଡ ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ। ସହର ସାରା କୁଢ଼ କୁଢ଼ ଆବର୍ଜନା, ଦୁର୍ଗନ୍ଧରେ ଫାଟି ପଡୁଛି ଚତୁର୍ଦିଗ। ଆବର୍ଜନା କୁଣ୍ଡର ଭ୍ରମ ସୃଷ୍ଟି କରୁଛି ନବରଙ୍ଗପୁର ପରିବହନ କାର୍ଯ୍ୟାଳୟ ପଛପଟ। ଅଳିଆ ଆବର୍ଜନା ପକାଇବା ଲାଗି ଡମ୍ପିଂ ୟାର୍ଡ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ରାସ୍ତାକଡ଼ରେ ଅଳିଆ ପଡୁଛି। ଡମ୍ପିଂ ୟାର୍ଡ ଖୋଳା ବାବଦରେ ପ୍ରାୟ 30,16,000 ଟଙ୍କା ଖର୍ଚ୍ଚ ହୋଇଛି। ନବରଙ୍ଗପୁର ପୌରପାଳିକା ପକ୍ଷରୁ ପୂର୍ବତନ କାଉନସିଲର ଉତ୍ତମ ତ୍ରିପାଠୀଙ୍କୁ ଟଙ୍କା ଦିଆଯାଇଥିବା ବେଳେ କାମ ହୋଇନଥିବା ଦେଖିବାକୁ ମିଳୁଛି। କେବଳ ଡମ୍ପିଂ ୟାର୍ଡ ନୁହେଁ, ଗ୍ରୀନ ଫିଲ୍ଡ ନିର୍ମାଣ ପାଇଁ ଉଦ୍ଦିଷ୍ଟ ପେଭର ବ୍ଲକ କାର୍ଯ୍ୟ ବି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁରବାସୀଙ୍କୁ 323 କୋଟିର ଉପହାର ଦେଲେ ମୋହନ ମାଝୀ। 54ଟି ପ୍ରକଳ୍ପର ହେଲା ଭିତ୍ତିପ୍ରସ୍ତର ସ୍ଥାପନ। ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମ ଥର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହି ଗସ୍ତ ସମୟରେ ସୁବର୍ଣ୍ଣପୁରରେ 323 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟରେ 56ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବରଗଡ଼ରେ ତୁଟୁନି ମଣ୍ଡି ବିବାଦ। ଅତାବିରା ଧାନ ମଣ୍ଡିରେ ତାଲା ପକାଇ ପ୍ରତିବାଦ କଲେ ଚାଷୀ। ଚାଷୀଙ୍କ ଅଭିନୟ ପ୍ରତିବାଦ। ମଣ୍ଡିରେ ତାଲା, ଧାନ ବସ୍ତା ରଖି ପ୍ରତିବାଦ। ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ଲାଗି ରହିଛି। ଚାଷୀମାନେ ବିକ୍ରି ପାଇଁ ମଣ୍ଡିକୁ ଧାନ ଆଣୁଛନ୍ତି, ମାତ୍ର ସେଠାରେ ସେହି ଧାନକୁ କ୍ରୟ ସଂସ୍ଥା କିଣୁନାହିଁ। ଫଳରେ ମଣ୍ଡିରେ ଧାନ ବସ୍ତା ରଖି ଚାଷୀଙ୍କୁ ବହୁ ହଟହଟା ହେବାକୁ ପଡୁଛି। ଏହାର ପ୍ରତିବାଦରେ ଗତକାଲି ଅତାବିରା ଚାଷୀମାନେ ମଣ୍ଡି ଆଗରେ ଧାନ ପକାଇବା ସହିତ ମଣ୍ଡିରେ ତାଲା ପକାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ପହଲଗାଁଓ ଆକ୍ରମଣକୁ ନିନ୍ଦା କଲେ ବ୍ରିକ୍ସ ରାଷ୍ଟ୍ର ସମୂହ। 2026ରେ ଭାରତ ଆୟୋଜନ କରିବ ସମ୍ମିଳନୀ। ଆସନ୍ତା 2026 ବ୍ରିକ୍ସ ଶିଖର ସମ୍ମିଳନୀ ଆୟୋଜନ କରିବ ଭାରତ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ବ୍ରାଜିଲର ବ୍ରାସିଲିଆଠାରେ ଆୟୋଜିତ ବ୍ରିକ୍ସ ଶିଖର ସମ୍ମିଳନୀ ଉଦଯାପନୀ ଦିବସରେ ଏନେଇ ଘୋଷଣା କରିଛନ୍ତି। ଏହି ଅବସରରେ ବ୍ରିକ୍ସ ରାଷ୍ଟ୍ର ସମୂହ ଭାରତର ଜାମ୍ମୁ କାଶ୍ମୀର ଅନ୍ତର୍ଗତ ପହଲଗାଁରେ ଘଟିଥିବା ଆତଙ୍କବାଦୀ ଆକ୍ରମଣକୁ ମିଳିତ ଭାବେ ବଡ଼ ଦୃଢ଼ ନିନ୍ଦା କରିଛନ୍ତି। ଏହା ସହିତ ଆତଙ୍କବାଦ ବିରୋଧରେ ଗଠନମୂଳକ ଭାବେ ଶୂନ୍ୟ ସହନଶୀଳ ନୀତି ଆପଣେଇବାକୁ ରାଷ୍ଟ୍ରପତି ଆହ୍ୱାନ କରିଛନ୍ତି। ଚୂଡ଼ାନ୍ତ ଘୋଷଣାନାମାରେ ବ୍ରିକ୍ସ ରାଷ୍ଟ୍ର ସମୂହ ଏକତ୍ର ହୋଇ ଆତଙ୍କବାଦ ବିରୋଧରେ ଲଢ଼େଇ କରିବାକୁ ସହମତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଶୁଖିଲାଣି ଚେନାବ ଜଳ, ଛଟପଟ ହୋଇ ପୁଣି ଥରେ ୱାଟର ୱାରର ଧମକ ଦେଲା ପାକିସ୍ତାନ। ଏବେ ପାକିସ୍ତାନରେ ଏକ ନୂଆ ଚିନ୍ତା ଆହୁରି ଘନୀଭୂତ ହେବାରେ ଲାଗିଛି, ଯାହାକୁ ଅପରେସନ ସିନ୍ଦୁର ଦ୍ୱାରା ପ୍ରଭାବିତ କରାଯାଇଛି। ତାହା ହେଲା ନଦୀଗୁଡ଼ିକରେ ଜଳ ପ୍ରବାହ ଶୁଖିଯିବା। ବିଶେଷ କରି ଚେନାବ ନଦୀର ଜଳସ୍ତର ହ୍ରାସ ପାଇବା ଇସଲାମାବାଦର ନିଦ ହଜାଇ ଦେଇଛି। ପରିସ୍ଥିତି ଏତେ ଖରାପ ହୋଇଛି ଯେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ଜଳଯୁଦ୍ଧ ବା ୱାଟର ୱାର ପାଇଁ ଧମକ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, 11 ଜୁନରେ ମହାକାଶରେ ଇତିହାସ ଲେଖିବେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଜୁନ 10 ଓ 11 ତାରିଖକୁ ଅପେକ୍ଷା। ମହାକାଶରେ ଇତିହାସ ଲେଖିବାକୁ ଯାଉଛନ୍ତି ଜଣେ ଭାରତୀୟ ମହାକାଶଚାରୀ। ସେ ହେଉଛନ୍ତି ଭାରତର ମହାକାଶ ଯାତ୍ରୀ ଗ୍ରୁପର କ୍ୟାପ୍ଟେନ ଶୁଭାଂଶୁ ଶୁକ୍ଲା। ଜୁନ 11 ତାରିଖ ଅପରାହ୍ନ 12ଟା 30ରେ ସେ ଅନ୍ତରାଷ୍ଟ୍ରୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍ରେ ପହଞ୍ଚିବେ। ଭାରତ ଓ ଆମେରିକାର ସହଯୋଗରେ ଚାଲିଥିବା ମିଶନ X4ର ଏହା ଏକ ଅଂଶ। ସୂଚନାଯୋଗ୍ୟ, 8 ତାରିଖରେ ଏହି ମିଶନ ଆରମ୍ଭ ହେବାର ଥିଲା। ପାଗ ଖରାପ ଓ ମହାକାଶ ଯାନର ଅନ୍ତିମ ପ୍ରସ୍ତୁତିକୁ ନେଇ ଏହାର ସମୟ ବଦଳାଇ ଜୁନ 10 ତାରିଖ ରଖାଯାଇଛି। ପରବର୍ତ୍ତୀ ଖବର, ଖାର୍କିଭ ଉପରେ ରୁଷର ଭୟଙ୍କର ଆକ୍ରମଣ, 3 ମୃତ, 21 ଆହତ। ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରେ ଶନିବାର ଭୋରରୁ ରୁଷର ଏକ ଶକ୍ତିଶାଳୀ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣର ଶିକାର ହୋଇଛି। ସହର ମେୟର ଇଗୋର ଟେରେଖୋଭ ଏହାକୁ 2022ରେ ରୁଷର ଆକ୍ରମଣ ଆରମ୍ଭ ହେବା ପରେ ସବୁଠାରୁ ବଡ଼ ଆକ୍ରମଣ ବୋଲି କହିଛନ୍ତି। ଏହି ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 21 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ଜଣେ ଶିଶୁ ଓ ଜଣେ 14 ବର୍ଷୀୟା ବାଳିକା ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ ଶେଷ ଖବର, FIH Hockey Pro League European League Netherland ବିପକ୍ଷରେ ଭାରତୀୟ ପୁରୁଷ ଦଳର ପରାଜୟ। ଏଫଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍ 2024-25ର ୟୁରୋପିଆନ୍ ଲେଗ୍ ଆରମ୍ଭ କରାଯାଇଛି। ଶନିବାର ଭାରତୀୟ ପୁରୁଷ ହକି ଦଳ ଏହି ଲେଗ୍ରେ ପ୍ରଥମ ମ୍ୟାଚ୍ ନେଦରଲ୍ୟାଣ୍ଡ ବିପକ୍ଷରେ ନେଦରଲ୍ୟାଣ୍ଡର ଆମଷ୍ଟେଲଭିନ୍ର ୱାଗନର ହକି ଷ୍ଟାଡିୟମରେ ଖେଳିଥିଲେ। ତେବେ ଭାରତୀୟ ପୁରୁଷ ଦଳ ଏହି ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଠାରୁ 1-2 ଗୋଲରେ ପରାସ୍ତ ହୋଇଛି। ଭାରତର ଅଧିନାୟକ ହରମନପ୍ରୀତ ସିଂ ପ୍ରଥମ 19 ଗୋଲ କରିଥିଲେ। ପରେ ବିପକ୍ଷ ନେଦରଲ୍ୟାଣ୍ଡ ଦଳର ଥିଜସ୍ ଭାନ୍ ଦାମ 29-58ରେ ନେଦରଲ୍ୟାଣ୍ଡ ପାଇଁ ଦୁଇଟି ଗୋଲ କରି ଭାରତକୁ ପରାସ୍ତ କରିଥିଲେ। ଭାରତ ଦଳ ଆସନ୍ତାକାଲି ପୁଣି ଥରେ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିବ। ବର୍ତ୍ତମାନ ପଏଣ୍ଟ ଟେବୁଲରେ ନେଦରଲ୍ୟାଣ୍ଡ 17 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛି। ଭାରତ ପଏଣ୍ଟ 15 ସହ ଚତୁର୍ଥ ସ୍ଥାନରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।